ଶଙ୍କର। ମୁଁ ପୋଖରିଆ ଜିପିର ପ୍ରଫୁଲ୍ଲ କୁମାର ଦାସ। ଯେ ମୋର ଗର୍ବ ପ୍ରାଚୀନ ନଦୀକୂଳ ଯେଉଁ ଆମର ଶୋଭନେଶ୍ୱର ମହାଦେବ ଅଛନ୍ତି, ତାଙ୍କର ଇତିହାସ ଆଜିକା ଠାରୁ ଶେଷ ପର୍ଯ୍ୟନ୍ତ କେହି କେହି ଗଣନା କରିପାରିନାହାନ୍ତି। ମୁଁ ଯାହାକୁ କିଛି ପଚାରେ, ମୋ ଘର ଏଇଠି, କିନ୍ତୁ ମୁଁ ତାଙ୍କ ବିଷୟରେ କିଛି ଗବେଷଣା କରିପାରେ, ସମସ୍ତେ ହାତ ଟେକି ଦିଅନ୍ତି। ଜଗନ୍ନାଥଙ୍କ ସହିତ ଏବେ ଶୋଭନେଶ୍ୱରଙ୍କର କିଛି ସାମଞ୍ଜସ୍ୟ ଅଛି। ଆକୁ ଆମ ଜେଜେବାପା ହେରିକା କୁହନ୍ତି ଯେ ଶୋଭନେଶ୍ୱର ହେଉଛନ୍ତି ମହାଦେବ। ଏଇଠି କିନ୍ତୁ ବଡ଼ ଖୁସିର ବିଷୟ ଯେ ଏଇଠି ଆମେ କୌଣସି ମିଛ କହିବା, କୋର୍ଟ କଚେରୀ ଭଲ ମନ୍ଦ ଏଠି ନ ଯାଇ ଚାଲ ଯିବା ଶୋଭନେଶ୍ୱର ମନ୍ଦିର। ଶୋଭନେଶ୍ୱର ମନ୍ଦିର ଏଭଳି ପ୍ରାଦୁର୍ଭାବ ଅଛି, ଚାଲ ଯିବା ସେ ପୀଠରେ। ଯଦି ତୁମେ ଏଇ କଥାଟା କହିଦେବ, ତାହେଲେ ମୁଁ ତୋଠୁ 5 ଲକ୍ଷ ପାଇବାର ଅଛି କି 10 ଲକ୍ଷ ପାଇବାର ଅଛି କି କୋଟିଏ ଟଙ୍କା ପାଇବାର ଅଛି, ତୁ ଶୋଭନେଶ୍ୱର ମନ୍ଦିରରେ କହିଦେବୁ ଯେ ମୁଁ ତୋଠୁ ପାଇବାର ନାହିଁ। ସେଇଠି ସେ ହାତ ଟେକି କହିଦେବ ମୁଁ ପାଇବାର ନାହିଁ। କିନ୍ତୁ ଯଦି ପାଇବାର ଥିବ, ଯଦି କୌଣସି ବ୍ୟକ୍ତି ମିଛ କୁହେ ଏଇ ଭଗବାନଙ୍କ ମନ୍ଦିର ପ୍ରାଙ୍ଗଣ ଭିତରେ, ତାହେଲେ ଏଇଟା ନିରାଟ ସତ୍ୟ, ଏଇଠୁ 10 ହାତ ସେ ଯାଇପାରେ ନାହିଁ। ଏଇଟା ହେଉଛି ବଡ଼ ଅଲୌକିକ ଜିନିଷ। ଆ ବିଷୟରେ କ'ଣ କହିବି, ମୋର ଜ୍ଞାନ ନାହିଁ। ଆକୁ ତ ଆମ ଯିଏ ଜନ୍ମ ଦେଇଛନ୍ତି, ଆମ ବାପା, ତା ଜେଜେବାପା, ତାଙ୍କ ଜେଜେବାପା, ତାଙ୍କ ଜେଜେ, ତାଙ୍କର ବି ସେ କିଛି କହିପାରନ୍ତି। ମୁଁ ଆଙ୍କ ବିଷୟରେ କହିବି କ'ଣ? କିନ୍ତୁ ଭକ୍ତିରେ ଭଗବାନ ନିଶ୍ଚିତ। ଶୋଭନେଶ୍ୱର ଯିଏ ଭକ୍ତି କରିଛି, ତାର ନିଶ୍ଚିତ ଫଳ ପାଇଛି। ଏଠି ସେ ଖାଲି ହାତରେ କେବେ ଫେରିନି।
ଆଜି ହେଉଛି ମହାଶିବରାତ୍ରି, ଆପଣଙ୍କୁ କେମିତି ଅନୁଭବ ଲାଗୁଛି ଟିକେ କହିବେ ସଂକ୍ଷେପ।
ଆଜ୍ଞା, ମହାଶିବରାତ୍ରି ପ୍ରଭୁଙ୍କର ରାତ୍ର ଇଏ ମହାଶିବରାତ୍ରି। ଆ ଉପରେ କହିବି କ'ଣ? ଆନନ୍ଦ। ଏଠିକି ଆସିଲେ ଦୁନିଆରେ କିଛି ଜିନିଷ ମନେ ପଡ଼େନି। ପ୍ରଭୁଙ୍କୁ ଦେଖି ସାରିଲା ପରେ ଗୋଟେ ମୁଁ ଖାଲି ପେଟଟା ପୂର୍ଣ୍ଣ ହୋଇଥାଏ। ଆ ଉପରେ କହିବି କ'ଣ? ପୂର୍ଣ୍ଣର ଆଉ କହିବି କ'ଣ? ଆର ଯାହା କହିବି ସବୁ ପୂର୍ଣ୍ଣ, ଯାହା ଭାବିବେ ସବୁ ପୂର୍ଣ୍ଣ। ଆ ଉପରେ କହିବି କ'ଣ? ଜୟ
ସେନାପତି, ଘର ରାଇଚାନ୍ଦୋଳ, ରାୟଗଡ଼ା ଗ୍ରାମ ପଞ୍ଚାୟତ, ନିଆଳି, କଟକ। ଆଜି ପ୍ରଭୁ ଶୋଭନେଶ୍ୱରଙ୍କ ପୀଠକୁ ଆସିଥିଲି। ତେଣୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟିଏ ପ୍ରଥମେ ଶ୍ଲୋକ ଉଚ୍ଚାରଣ କରୁଛି। ଓମ୍ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖାୟ ମାମୃତାତ୍। ପୁଣ୍ୟତୋୟା ପ୍ରାଚୀ ନଦୀ ତଟରେ ପ୍ରଭୁ ଶୋଭନେଶ୍ୱର ବିରାଜମାନ କରିଛନ୍ତି କେଉଁ ଅନାଦି କାଳରୁ। ଆଉ ପ୍ରଭୁଙ୍କର ଏକ ବିଶେଷ ବିଶେଷତ୍ୱ ନକଣିଆ ପଥର, ଯେଉଁଠି ସାଧାରଣ ଲୋକମାନେ ଯେକୌଣସି ପ୍ରକାର ବିଶୃଙ୍ଖଳା ହେଇଥାଉ, ଜମିବାଡ଼ି ଗଣ୍ଡଗୋଳ, ଚୋରି ତସ୍କରୀ, ଯାହା ଯାହା ପ୍ରଭୁଙ୍କର ନକଡ଼ିଆ ପଥର ଉପରେ ଛିଡ଼ା ହୋଇକରି କହିବାର ସାହସ ନଥାଏ ଏବଂ ସେଇଠି ସବୁ ସତ୍ୟତା ମିଳିଯାଇଥାଏ। ଯଦି କେହି ମିଛ କହିକରି ଖସିଯିବା ପାଇଁ ଚାହୁଁଥାଏ, ସେ କେବେ ମିଛ କହିପାରେ ନାହିଁ ଏବଂ ସେହି ପ୍ରଭୁଙ୍କ ନିକଟରୁ ମିଛ କହିକରି ବଞ୍ଚିବାର କେହି ଦେଖାଯାଇ ନାହିଁ। ତେଣୁ ଆଜି ଯାହା ହଉ ପ୍ରଭୁଙ୍କ ପାଖରେ ଆସି ମୁଁ ନିଜକୁ ବହୁତ ଆନନ୍ଦ ଅନୁଭବ କରୁଛି ଆଉ ଆଜି ବହୁତ ଖୁସି ଲାଗୁଛି। ତେଣୁ ପ୍ରଭୁଙ୍କୁ ଆଜି ଦର୍ଶନ କରି ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଉ ପ୍ରଭୁଙ୍କ ବିଷୟରେ ମୁଁ କ'ଣ କହିବି? ବହୁ ପୁରାତନ କୀର୍ତ୍ତିରାଜି। ଆଉ ମୁଁ ମଧ୍ୟ ଆମର ସରକାର, ରାଜ୍ୟ ସରକାରଙ୍କୁ ନିବେଦନ କରୁଛି, ଏଇ ପୁଣ୍ୟ ଶୋଭନେଶ୍ୱର ପୀଠର ଉନ୍ନତି ନିମନ୍ତେ ତାଙ୍କର ଚେଷ୍ଟା ଜାରି ରଖିଲେ ମୁଁ ନିଜକୁ ଧନ୍ୟ ମନେ କରିବି। ଜୟ ଶିବ ଶମ୍ଭୁ, ଜୟ।